Hello everyone, welcome to my channel Mousumi Khana Khazana. ଆଜି ଆମେ ଦେଖିନେବା କଖାରୁରେ ତିଆରି କଖାରୁ ପୋଡପିଠା। କଖାରୁ ପୋଡପିଠା ବନେଇବା ପାଇଁ ଆମେ ଏଇଠି ମୁଁ ଗୋଟେ ଛୋଟ କଖାରୁ ନେଇଯାଇଛି। କେତେ କ୍ୟୁଟ୍ ହେଇଛି ସେ କଖାରୁଟି, କାଟିବା ପାଇଁ ତ ଇଚ୍ଛା ହେଉନି, ତଥାପି ପୋଡପିଠା ତ ବନେଇବା, ସେଥିପାଇଁ ମୁଁ ତାକୁ କଟ୍ କରିନେଉଛି। କଖାରୁଟି ହାଫ୍ କିଲୋ କି ତାଠୁ କମ୍ ହେବ ବୋଧେ। ଏଇଟା ଆମ ବାଡ଼ି ପଟେ ଫଳିଥିଲା କଖାରୁଟି, ତାକୁ ପୋଡପିଠା ବନେଇବା ପାଇଁ ମୁଁ ନେଇ ଆସିଛି। ତାକୁ ପୁରା ଛୋଟ ଛୋଟ ପିସ୍ରେ ଆମେ କାଟିଦେବା ଆଉ ତା'ର ମଞ୍ଜିକୁ ଏଇଭଳି ଭାବେ ବାହାର କରିଦେବା। ମୁଁ ତା'ର ଚୋପା ବାହାର କରିନି, କିନ୍ତୁ ଆପଣ ଚାହିଁଲେ ତା'ର ଚୋପାକୁ ବାହାର କରି ୟୁଜ୍ କରିପାରିବେ। ପ୍ରେସର୍ କୁକର୍ ଗୋଟେ ଆଣି ତାକୁ ସବୁ କଖାରୁ ଗୁଡ଼ିକୁ ଭଲ ଭାବେ ଧୋଇ ଟିକେ ଲୁଣ ଦେଇ ଆମେ ପାଣି ଦେଇଦେବା, ସିଝେଇବା ପାଇଁ ନେବା। ଆମର ଦୁଇଟା ହୁଇସିଲ୍ ହେବା ପର୍ଯ୍ୟନ୍ତ ଆମେ ଗ୍ୟାସ୍ରେ ତାକୁ ସିଝେଇ ନେବା। ଦେଖନ୍ତୁ, ଏଇଟା ମୋର ହୁଇସିଲ୍ ପଳେଇ ଆସିଲାଣି। ତାକୁ ଆମେ ଗୋଟେ ମିକ୍ସିଂ ବାଉଲକୁ ବାହାର କରିନେବା ଆଉ ଥଣ୍ଡା କରିଦେବା। ଏଇଭଳି ଭାବେ ମାସ୍ କରିନେବା, ନହେଲେ ହାତ ସାହାଯ୍ୟରେ ଆପଣ ଚକଟି ପାରିବେ। ଯଦି ବି ଟାଣ ଅଂଶ ରହୁଛି, ତାକୁ ଗ୍ରାଇଣ୍ଡିଙ୍ଗ ବି କରିପାରିବେ। ପୁରା ଫାଇନ୍ ପେଷ୍ଟ ଆମକୁ କରିବାର ଅଛି। ମୁଁ ଗୋଟେ କପ୍ ଏଠି ଚାଉଳ ଗୁଣ୍ଡ ନେଇଯାଉଛି, ତାକୁ ଭଲ ଭାବେ ମିକ୍ସ କରିନେବା। ମୁଁ ଏଇଠି 2 ଟେବୁଲ୍ ସ୍ପୁନ୍ ଗୁଡ଼ ନେଇଯାଇଛି। ମିଠା ଯେପରି ପସନ୍ଦ, ଆପଣ ସେଇ ଅନୁସାରେ ଗୁଡ଼ କିମ୍ବା ଚିନି ନେଇପାରିବେ। ଚେଷ୍ଟା କରିବେ ପାଚଲା କଖାରୁ ନେବା ପାଇଁ। ପାଚଲା କଖାରୁରେ ଆମର ପୋଡ଼ପିଠା ଅଧିକ ଟେଷ୍ଟ ଲାଗିଥାଏ। ତାକୁ ଭଲ ଭାବେ ମିକ୍ସ କରିନେବା। ଆପଣ ସୁଜି ମଧ୍ୟ ନେଇପାରିବେ ଚାଉଳ ଚୁନା ଜାଗାରେ, କିମ୍ବା ଇଡ଼ଲି ଖୁଦ ଯେଉଁ ମିଳୁଛି ସେଇଟା ବି ନେଇପାରିବେ। ମୁଁ ଗୋଟେ କାଟି ରଖିଥିବା ଛୋଟ ଛୋଟ ନଡ଼ିଆ ଖଣ୍ଡ ଦେଇଦେଇଛି ଆଉ 1 ଟେବୁଲ୍ ସ୍ପୁନ୍ ଗୁଆ ଘିଅ ଦେଇଦେଇଛି। ଗୁଆ ଘିଅ ଦେଲେ ଆମର ପୋଡ଼ପିଠାର ଭଲ ବାସ୍ନା ଆସେ। ମୋତେ କଖାରୁର ବାସ୍ନା ଜମା ବି ପସନ୍ଦ ନୁହେଁ, ସେଥିପାଇଁ ମୁଁ ଫ୍ଲେଭର୍ ପାଇଁ କିଛି ଭାନିଲା ଏସେନ୍ସ ୟୁଜ୍ କରୁଛି। ଆପଣ ସେମିତି ବି ପୋଡ଼ି ପାରିବେ, ସେମିତିରେ ବି ଟେଷ୍ଟ ବହୁତ ବଢ଼ିଆ ଲାଗେ କଖାରୁ ପୋଡ଼ପିଠାର। ତାକୁ ଆମେ ଭଲ ଭାବେ ମିକ୍ସ କରିନେବା ଆଉ 10 ମିନିଟ୍ସ ପାଇଁ ରେଷ୍ଟ କରିବାକୁ ଦେବା। ସେଇ ଭିତରେ ଆମେ ପ୍ରେସର୍ କୁକର୍କୁ ଗରମ କରିଦେବା ଆଉ ସେଥିରେ 1 ଟେବୁଲ୍ ସ୍ପୁନ୍ ଗୁଆ ଘିଅ କିମ୍ବା ଅଏଲ୍ ଦେଇ ତାକୁ ଭଲ ଭାବେ ଗ୍ରୀସ୍ କରିନେବା, ଆମର ଯେମିତି ପୋଡ଼ପିଠା କିଛି ଚିପକିବ ନାହିଁ। ଆମେ କରି ରଖିଥିବା ଡୋକୁ ସେଇ ଭିତରେ ଦେଇଦେବା ଆଉ ହାତରେ ଟିକେ ସ୍ପ୍ରେଡ଼୍ କରିନେବା, ଯେମିତି ଚାରିଆଡ଼େ ସମାନ ଭାବେ ରହିଯିବ। ଆପଣ ଯଦି ମୋ ଚ୍ୟାନେଲ୍ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ନିଶ୍ଚୟ କରନ୍ତୁ। ମୁଁ ସଜେଇବା ପାଇଁ ଏଠି ନଡ଼ିଆ, କାଜୁ ଆଉ କିଛି ଚେରି କୋଳି ନେଇଛି। ଆପଣ ଚାହିଁଲେ ସେମିତି ବି ପୋଡ଼ି ପାରିବେ, ଟେଷ୍ଟରେ କିଛି ବି ଫରକ ପଡ଼ିବନି। ଆମେ ପରେ ଲିଡ଼୍ ଦେଇ ଘୋଡ଼େଇ ନେବା ଆଉ ତା'ର ହୁଇସିଲ୍କୁ ବାହାର କରିନେବା। ବିନା ହୁଇସିଲ୍ରେ ଆମେ 20 ମିନିଟ୍ସ କୁକ୍ କରିବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବା। ଦେଖନ୍ତୁ, ଆମର 20 ମିନିଟ୍ସ ହେଇଯାଇଛି। ୱାଓ, କେତେ ବଢ଼ିଆ ହେଇଛି! ଘରେ ୟାକୁ ନିଶ୍ଚୟ ଟ୍ରାଏ କରନ୍ତୁ। Thank you.